ଘର ଆମର ଆଇଥିଲା ଆଉ ସରପଞ୍ଚ ମାଗିଲା 10,000 ଟଙ୍କା ଦିଅ। 10-12 ଥର ମାଗିଲା, ଯେଉଁଠୁ ଆମେ ନଦେଲୁ, ମୋ ଘର ନୁହଁ ଟିକେ ଆଉ ଦେଲାନି ମୋତେ।
ଶୁଣିଲେ ତ, 10,000 ଟଙ୍କା ଲାଞ୍ଚ ନ ଦେବାରୁ ମିଳିଲାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏ ହେଉଛନ୍ତି ଶାନ୍ତିଲତା ବେହେରା। ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର କଟାବାହାଳ ଗାଁରେ। ଏହି ଗାଁର ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିବା ଅଭିଯୋଗ ହୋଇଛି। ସେହିଭଳି ଏହି ଗାଁର ସତ୍ୟାନନ୍ଦ ସାହୁଙ୍କ ନାଁରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ହେଲେ କଟାବାହାଳ ଗାଁରେ ସତ୍ୟାନନ୍ଦ ସାହୁ ନାଁରେ କେହି ଲୋକ ନଥିବା ବେଳେ ତାଙ୍କ ନାଁରେ 50,000 ଟଙ୍କା ଉଠାଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଗାଁ ସଭାପତି। କଥା ଧରାପଡ଼ିବା ପରେ ରାତି ଅଧିଆ ସରପଞ୍ଚ ନିଜେ ଛିଡ଼ା ହୋଇ ଅନ୍ୟ ଏକ ସ୍ଥାନରେ ଘର ଠିଆ କରୁଥିବା ବେଳେ ବିରୋଧର ସ୍ୱର ମଧ୍ୟ ଉଠିଛି।
ଯେତେବେଳେ ଦେଖିଲୁ ଆମର ଇନ୍ଦିରା ଆବାସ ପାଇବା ପାଇଁ ବହୁତ ହିତାଧିକାରୀ ଅଛନ୍ତି, ହେଲେ ସତ୍ୟାନନ୍ଦ ସାହୁ ଆମ ଗାଁର ଲୋକ ନୁହଁ, କିନ୍ତୁ ତା ନାଁରେ ଗୋଟେ 20,000 ଫାଷ୍ଟ କିସ୍ତି ଯାଇଛି, 30,000 ସେକେଣ୍ଡ କିସ୍ତି, ଏବଂ ଏ ଦେଖିଲୁ ଏବେ 10-8 ଦିନ ତଳେ ଯେ 50,000 ଟଙ୍କା ଅଲରେଡ଼ି ଡ୍ର କରିଦିଆଯାଇଛି। ଦୁର୍ନୀତିକି ଅତି ଶୀଘ୍ର ତଦନ୍ତ କରାଇ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁ ପଦାଧିକାରୀମାନେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସତ୍ୟାନନ୍ଦ ଘରକୁ ନେଇକିନା ସେଇ ହିସାବରେ ସେ ରାତିରେ କରିଦେଉଥିଲା। ସେଇ କଥାକୁ ନେଇକିନା ମୁଁ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଫୋନ୍ କଲି। ତାକୁ ସିଧା ଆମେ ଜାଗା ଉପରେ କାମ କରୁଥିବା ଟାଇପ୍ରେ ବନ୍ଦ କଲୁ। ତା ନାଁରେ 50,000 ଉଠି ସାରିଛି, ତା ନାଁରେ ରାତି ଅଧରେ କରିଦେଉଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ।
ଅଭିଯୋଗ ସିଧାସଳଖ ସରପଞ୍ଚଙ୍କ ନାଁରେ ଉଠିଛି। ଏ ସମ୍ପର୍କରେ ସରପଞ୍ଚଙ୍କ କହିବା ଅନୁଯାୟୀ ବିରୋଧୀ ଲୋକେ ଅସହ୍ୟ ହୋଇ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି। ଏପଟେ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଅବଗତ ଥିବାବେଳେ ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛନ୍ତି। ତଦନ୍ତ ରିପୋର୍ଟ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଯେତେବେଳେ ସରପଞ୍ଚ ଠିଆ ହୋଇଥିଲି, ସରପଞ୍ଚ ଠିଆ ମୋ ସହିତ ଯିଏ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସିଏ ତାଙ୍କର ମୋ ବିରୋଧରେ ଯାଇ ଆମେ ଯେଉଁ ଉନ୍ନତିମୂଳକ କାମ କରୁଛୁ ସିଏ ସହିପାରୁନାହାନ୍ତି। ତେଣୁ ମୋ ବିରୋଧରେ ଯାଇ ରାଜନୈତିକ ହିସାବରେ ଲୋକଙ୍କୁ ଡକେଇ ସବୁ କହୁଛନ୍ତି। ଏହାର ତଦନ୍ତ ହେଲେ ତାର ସାମ୍ନା କରିବା ମୁଁ ଆଜ୍ଞା କୁଣ୍ଠାବୋଧ କରିବାର ନାହିଁ।
ଯେତେବେଳେ ଆମ ପାଖକୁ ଯେଉଁ ବି ଅଭିଯୋଗ ଆସୁଛି, ଇନକ୍ୱାରି ହେଉଛି ଏବଂ ଆକ୍ସନ୍ ନିଆଯାଉଛି। ଏବଂ ପାଟରପଦା ସମ୍ବନ୍ଧରେ ଯେଉଁଟା କହିଲେ, ତା ଉପରେ ଅଲରେଡ଼ି ଇନକ୍ୱାରି ହେଇସାରିଲାଣି। ରିପୋର୍ଟ ଆସିଲେ ଆମେ ପୁଣି ଯାହା ବିଧି ବ୍ୟବସ୍ଥା ଉପରେ ଆମେ ତାକୁ ଆକ୍ସନ୍ ନେବୁ।
ପଞ୍ଚାୟତରେ ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।